ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର ଆଉ ଗୁରୁବାର ସକାଳୁ ପୁଣି ଆଜି ମୁଁ ଭିଡ଼ିଓ ଆରମ୍ଭ କରିଦେଲିଣି। ତ ଏଠି ଅଭି ଶୋଇଛି ଆଉ ତା ସାଙ୍ଗମାନେ ଆସିଛନ୍ତି ତାକୁ ଉଠେଇବା ପାଇଁ। ଆଉ ମୋର ଗାଧେଇକି ସବୁ କାମ ସାରି ସାରିଲାଣି। ତ ଏବେ ମୁଁ ଅଭିକୁ ଉଠେଇବି ଆଉ ଲଗେଇ ଲୁଗା ଦେବି। ତ ତା ସାଙ୍ଗମାନେ ସବୁ ଆସିଥିଲେ ଆଉ ଏଠି ତା ସାଙ୍ଗମାନେ ସମସ୍ତେ ଏବେ ଅଙ୍ଗନୱାଡ଼ି ଯାଇସାରିଲେଣି। ତ ଅଭି ବି ଜିଦି କଲା ଆଜି ଯିବ ବୋଲି ଅଙ୍ଗନୱାଡ଼ି। ତ ତାକୁ ମୁଁ ଏବେ ଏଠି ରେଡ଼ି କରିଦେଲିଣି ଆଉ ସେ ବାପା ତାକୁ ନେଇକି ଯିବେ ଏବେ ଅଙ୍ଗନୱାଡ଼ିକୁ। ଅଭିର ଅଙ୍ଗନବାଡ଼ିରେ ତ ନାଁ ଲେଖା ହେଇନି, ତା ବୟସ ହେଇନି ଲେଖା ପାଇଁ। ତ କହିଥିଲୁ ଯିବ ବୋଲି, କିନ୍ତୁ ସେ ମନା କରିଥିଲେ, କହିଲେ ବୟସ ହେଇନି ତ ପଠାଅନି। ତ ଅଭି ଜିଦି ଯେତେବେଳେ ବି କରେ, ବାପା ନିଅନ୍ତି ମଝିରେ ମଝିରେ 10-15 ମିନିଟ୍ ସେଠି ତାକୁ ବସେଇକି ଆଣନ୍ତି। ତ ଆଜି ପୁଣି ଯେମିତି ଜିଦି କଲା, ତ ବାପାଙ୍କୁ ମୁଁ କହିଲି ତାକୁ ନିଅ, ଟିକେ ବସେଇ ଦେଇକି ଆଣିବ। ଏଠି ସେ ମାଆଙ୍କୁ ଜୁହାର ହେଲା। ତାପରେ ଯେଉଁ ଅଛନ୍ତି ବୃନ୍ଦାବତୀ ମା, ତାଙ୍କୁ ବି ଜୁହାର ହେଉଛି ଏଠି ଅଭି। ଯେତେବେଳେ ବି ଯାଏ ଏମିତି ଜୁହାର ହେଇକି ଯାଏ। ତ ଏଇଗୁଡ଼ା ଛୋଟ ଛୁଆଙ୍କୁ ଶିଖେଇବା ଭଲ, ମାନେ ଏଇଗୁଡ଼ା ସେ ଜାଣିବା ନିହାତି ଦରକାର। ତ ଅଭି ଏବେ ଏଠି ଅଙ୍ଗନୱାଡ଼ି ଯାଉଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ କ'ଣ କେମିତି ରହୁଛି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓ କ'ଣ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ ବି ଗୋଟେ କରନ୍ତୁ। ଭିଡ଼ିଓ କିଏ ପ୍ରଥମ ଥର ଦେଖୁଥାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ବି ନିହାତି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଆଜି ମୁଁ କରୁଛି ପଣସ କଠା ତରକାରୀ। ତ ଏଠି ପଣସକୁ ମା କାଟି ଦେଇଥିଲେ ଆଉ ସିଝେଇ ଦେଇଥିଲେ। ତ ମୁଁ ଏବେ ଆସିଲି ତରକାରୀ କରିବା ପାଇଁ। ଆଉ ଏଠି ମସଲା ମୁଁ କଷୁଛି। ମୁଗ ଡାଲି ବତୁରେଇକି ରଖିଦେଇଥିଲି ଆଉ ପରିବା ବି କଟା ହେଇଯାଇଛି। ମାନେ ପଣସ କଠାକୁ ଆଉ ଆଳୁ ସିଝା ହେଇଥିଲା, ବାଇଗଣଟା ସିଝା ହେଇନଥିଲା, ବାଇଗଣଟା ପଛରେ ପକାହେବ। ତ ଏଠି ମସଲାଟା ମୋର ହେଇଗଲାଣି ଟିକେ। ତ ଏବେ ସେଥିରେ ମୁଁ ଦେଇଦେବି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ସବୁ ଭଲ ଭାବରେ ମିଶାଇ ଦେବି। ମସଲାଟା ଭଲ ଭାବରେ ମିଶାଇ ଦେଇ କଷି ନେବି। ତ ଫ୍ରେଣ୍ଡ, ମୁଁ ପଣସ କଠା ତରକାରୀ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଜାଣିନି କ'ଣ କେମିତି ହେବ। ଆଉ ସେପଟେ ମା ବସିକି ବତେଇ ଦେଉଥିଲେ କି ଏମିତି କର। ଯେମିତି ମା ବତେଇଲେ ମୁଁ ସେମିତି ରୋଷେଇଟା କରୁଛି। ଆଉ କ'ଣ କେମିତି ହେବ ମା ଖାଇଲେ ତ କହିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଆଜି ରୋଷେଇ କରିଦିଏ, ପୁଣି ପଳେଇ ଆସିବ, ପୁଣି ହଇରାଣ କରିବ। ମୁଁ ଏଠି ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି ଆଉ ସେଟାକୁ ବି ଦେଇଦେଲି। ଟମାଟୋ ଟିକେ କଞ୍ଚାଳିଆ ଥିଲା, ସେଥିପାଇଁ ମୁଁ ଟିକେ ଲୁଣ ଦେଇଦେଲି। ଲୁଣ ଟିକେ ଦେଇଦେଲେ ଜଲ୍ଦି ସିଝିଯିବ ଆଉ ଟମାଟୋ ଫିଟିଯିବ। ତ ଟିକେ ପାଣି ବି ଦେଇଦେଲି। ପାଣି ଦେଇକି ତାକୁ ଭଲ ଭାବରେ ମୁଁ କଷି ନେଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ କଷାଟା ପୁରା ହେଇଗଲାଣି ଆଉ ତେଲ ପୁରା ଛାଡ଼ି ସାରିଲାଣି। ତ ଯେଉଁ ମୁଗ ଡାଲି ମୁଁ ବତୁରେଇକି ରଖିଥିଲି ସେଗୁଡ଼ାକ ଆଗ ଦେଇକି ମସଲା ସହିତ ଭଲ ଭାବରେ କଷି ନେବି। ଡାଲିଟା ମସଲା ସହିତ କଷି ସାରିଲା ପରେ ଯେଉଁ ସବୁ ପରିବା ଥିଲା ସେଗୁଡ଼ାକ ବି ଦେଇକି ମସଲା ସହିତ ଭଲସେ ସବୁ ଗୋଳେଇ ନେବି। ତାକୁ 2-3 ଥର ଘୋଡ଼ଣୀ ଦେଇକି ଭଲ ଭାବରେ କଷି ନେବି। କଠା କଷାଟା ଟିକେ ହେଇଗଲାଣି। ତ ଏବେ ମୁଁ ସେଥିରେ ଦେଇଦେବି ପାଣି। ଆଉ ଅଭିର ବାବାଙ୍କ ପାଖରେ ଠିଆ ହେଇଛନ୍ତି ଆଉ ପଚାରିଲି, ମୁଁ କେବେ କରିନି ତ ଜାଣି ଠିକ୍ ସେ କେତିକି କ'ଣ ପାଣି ଦିଆହେବ ଆଉ କେତିକି କ'ଣ। ତ ସେ ପାଖରେ ଠିଆ ହେଇଥିଲେ ଆଉ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ କେମିତି ପାଣି ଦେବି ମୋତେ ବତାଅ। ସେଠି ପାଖରେ ଠିଆ ହେଇକି କହିଦେଉଛନ୍ତି କି ଏତିକି ପାଣି ଦିଅ, ଆଗ ପାଣି ଦେଇକି ଗୋଳେଇ ଦିଅ, ତାପରେ ଯେତିକି ଦେଖିବ ଦରକାର ହେବ ଆଉ ଟିକେ ପାଣି ଦେବ। ତ ଆଗ ପାଣି ଦେଇକି ଟିକେ ଗୋଳେଇ ନେଲି। ତ ଟିକେ କମ୍ ପାଣି ଲାଗୁଛି, ତ ସେଥିରେ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଆଉ ଥରେ ଗୋଳେଇ ନେଇକି ଘୋଡ଼େଇ ଦେବି। ରୋଷେଇ କଲା ଭିତରେ ଅଭି ବି ପଳେଇ ଆସିଲାଣି। ସେ ତ ଅଙ୍ଗନବାଡ଼ିରେ ବେଶୀ ସମୟ ରୁହେନି, 10-15 ମିନିଟ୍ ବସେ, ବାସ୍ ପଳେଇ ଆସେ। ତ ସାଙ୍ଗମାନେ ବି ପଳେଇ ଆସିଲେଣି ଆଉ ସିଏ ବି ଆସି ସାରିଲାଣି। ଆଉ ଏଠି ସମସ୍ତଙ୍କର ଖେଳ ଚାଲିଛି।
କିଏ ମାରିଲା କହ? କିଏ ମାରିଲା? ବିଲେଇ ତମକୁ ମାରିଲା? କୋଉଠି ମା?
କହିଲା ମୋ ସାଙ୍ଗ ହବ ମତେ କିଏ ମାରିଛି?
ତ ଫ୍ରେଣ୍ଡ, ସେତେବେଳେ ଥିଲା ସକାଳର ରୋଷେଇ ଆଉ ସକାଳ ରୋଷେଇ ସରିଯାଇଥିଲା, ସମସ୍ତେ ଖାଇ ବି ଦେଇଥିଲେ। ତ 4ଟା ବେଳେ ମୁଁ ଅଭି ପାଇଁ ପୁଣି କରୁଛି ଗାଜର ହାଲୁଆ। ଅଭି ଏବେ ଶୋଇଛି, ସେ ଉଠିଲେ ଖାଇବ। ତ ସେ ଉଠିବା ପୂର୍ବରୁ ମୁଁ ତା ପାଇଁ ଖାଇବାଟା ବନେଇ ଦିଏ। ତ ଏଠି ମୁଁ ଗାଜରକୁ ପୁରା ଚୁନି ଚୁନି କାଟିକି ରଖିନେଇଥିଲି। ଆଉ ଏଇଟା ତାକୁ ଘିଅରେ ମୁଁ ଭଲ ଭାବରେ ଆଉ ଭାଜି ନେବି। ଘିଅରେ କଲେ ମାନେ ବାସ୍ନା ଭଲ ଆସେ ଆଉ ତା ଦେହ ପାଇଁ ବି ଭଲ ଘିଅଟା। ତ ଅଲଗା କେଉଁ ଜିନିଷରେ ତ ଏମିତି ଦିଏନି, ଗାଜର ହାଲୁଆ କି ପରଟା କଲେ ତାକୁ ସେଥିରେ ଘିଅ କରିକି ଦିଏ। ଏଠି ଗାଜର ହାଲୁଆରେ ମୁଁ ଆଜି ଘିଅ ପକେଇକି କରୁଛି। ଆଉ ତାକୁ ଘିଅରେ ଭଲ ଭାବରେ ଗାଜରକୁ ଭାଜି ନେବି, ଲାଲ ଲାଲ ଟିକେ କରିକି, ଯେମିତି ତା କଞ୍ଚା ବାସ୍ନାଟା ପଳେଇବ ସେମିତିକା ଟିକେ ଭାଜି ନେବି। ଗାଜରଟା ପୁରା ଭାଜି ହେଇସାରିଲା ପରେ ସେଥିରେ ଏବେ ମୁଁ ଦେଇଦେଲି ପାଣି। ପାଣି ଦେଇକି ଗାଜର ସହିତ ତାକୁ ଭଲ ଭାବରେ ସବୁ ଗୋଳେଇ ନେବି। ପାଣିଟା ଟିକେ ଉଷୁମ ହେଇସାରିଲା ପରେ ସେଥିରେ ଏବେ ମୁଁ ଦେଇଦେଲି ଅମୁଲ ପାଉଡ଼ର। ତ ଅମୁଲ ପାଉଡ଼ରରେ କଲେ ଅଭିକୁ ବେଶୀ ଭଲ ଲାଗେ, ତ ତା ପାଇଁ ମୁଁ ଏଠି ଅମୁଲ ପାଉଡ଼ରରେ କରୁଛି। ଆଉ ଅମୁଲ ପାଉଡ଼ରକୁ ସବୁ ଭଲ ଭାବରେ ଗାଜର ସହିତ ମୁଁ ଗୋଳେଇ ନେବି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ହାଲୁଆଟା ଏଠି ଅଧା ହେଇସାରିଲାଣି ଆଉ ପାଣି ବି ଅଧା ମରିସାରିଲାଣି। ତ ସେଥିରେ ମୁଁ ଲୁଣ ଆଉ ଚିନି ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ସବୁ ଗୋଳେଇ ନେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ହାଲୁଆଟା ଏଠି ପୁରା ହେଇଗଲାଣି ଆଉ ପାଣି ବି ସବୁ ମରିସାରିଲାଣି। ତ ତାକୁ ଏବେ ଗୋଟେ ଜାଗାକୁ ମୁଁ ବାହାର କରିନେବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗୁଛି। ତ ଫ୍ରେଣ୍ଡ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ନୂଆ ଭିଡ଼ିଓ ସହ। ବାଏ।